ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆମର ରିସେଣ୍ଟଲି ବହୁତ ଜଣ ସବସ୍କ୍ରାଇବର ରିକ୍ୱେଷ୍ଟ କରିଥିଲେ ଜାଣିବା ପାଇଁ କି ଯଦି ସେମାନଙ୍କର କୋଷ୍ଠକାଠିନ୍ୟ ହୋଇଛି, ତାହେଲେ ତାକୁ କିପରି ସେମାନେ ଘରୋଇ ଉପାୟରେ ଭଲ କରିପାରିବେ। ତାହେଲେ କୋଷ୍ଠକାଠିନ୍ୟ ଘରୋଇ ଉପାୟ ଜାଣିବା ପାଇଁ ହେଲେ ଆପଣ ଏଇ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହେଲେ ପ୍ରଥମ ଘରୋଇ ଉପାୟ ହେଉଛି, ଆପଣଙ୍କୁ ଯଦି କୋଷ୍ଠକାଠିନ୍ୟ ହୋଇଛି, ଆପଣ ପ୍ରତିଦିନ 6ରୁ 7 ଲିଟର ପାଣି ପିଅନ୍ତୁ। ହେଲେ ଆପଣଙ୍କର ଡାଇଜେସନ୍ ଠିକ୍ସେ ହୋଇଥାଏ ଏବଂ ଶରୀରକୁ ଅଧିକରୁ ଅଧିକ ମାତ୍ରାରେ ଫ୍ଲୁଇଡ଼ ଯାଇଥାଏ, ଯେଉଁଟା ଆପଣଙ୍କର କୋଷ୍ଠକାଠିନ୍ୟ ଦୂର କରିବାରେ ସାହାଯ୍ୟ କରିଥାଏ। ଦ୍ୱିତୀୟରେ ହେଉଛି, ଚେଷ୍ଟା କରନ୍ତୁ ସକାଳୁ ଆପଣ ଟିକେ ଫାଇବର ଥିବା ଖାଇବା ଖାଇବେ। ଯେପରି ଆପଣ 1ରୁ 2ଟା ରୁଟି ଖାଇପାରିବେ, ବ୍ରାଉନ୍ ବ୍ରେଡ଼୍ ଖାଇପାରିବେ, ଓଟ୍ସ ଖାଇପାରିବେ। ଯଦି ଆପଣଙ୍କୁ ଏହି ପ୍ରକାର କିଛି ନ ମିଳୁଛି, ସକାଳୁ ଆପଣ ଅଧା କପ୍ ଠୁ ଅଧିକା ଆପଣ ଯଦି ଚୁଡ଼ା ଖାଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କ ଶରୀରକୁ ଅଧିକା ମାତ୍ରାରେ ଡାଇଟେରୀ ଫାଇବର୍ସ ଯାଇଥାଏ, ଯେଉଁଟା ଆପଣଙ୍କର କୋଷ୍ଠକାଠିନ୍ୟ ଦୂର କରିବାରେ ସାହାଯ୍ୟ କରିଥାଏ ଏବଂ ଆପଣଙ୍କ ହଜମ ଶକ୍ତିକୁ ବଢ଼ାଇ ଦେଇଥାଏ, ଯେଉଁପାଇଁକି ଆପଣଙ୍କର ଝାଡ଼ା ଠିକ୍ ସମୟରେ ହୋଇଥାଏ। ତୃତୀୟରେ ହେଉଛି, ଯଦି ଆପଣ ଚାହିଁବେ ତାହେଲେ ଆପଣ ଏକ୍ସରସାଇଜ୍ ମଧ୍ୟ କରିପାରିବେ। ପ୍ରତିଦିନ ଯଦି ଅଧଘଣ୍ଟାରୁ 45 ମିନିଟ୍ ପ୍ରତିଦିନ ଏକ୍ସରସାଇଜ୍ କରୁଛନ୍ତି, ତାହେଲେ ଆପଣଙ୍କ ଶରୀରରେ ପୁରା ରକ୍ତ ସଞ୍ଚାଳନ ଠିକ୍ସେ ହୋଇଥାଏ, ଆପଣଙ୍କର ଡାଇଜେସନ୍ ଠିକ୍ସେ ହୋଇଥାଏ ଏବଂ ଆପଣଙ୍କର ଇନଡାଇଜେସନ୍ କିମ୍ବା କୋଷ୍ଠକାଠିନ୍ୟ ହୋଇନଥାଏ। ଯେହେତୁ ଆପଣଙ୍କର ଯେତିକି ଖାଇବା ଆପଣଙ୍କ ଶରୀରରେ ଆବଜର୍ଭ ହେବା କଥା, ସେଇଟା ହୋଇଯାଇଥାଏ ଏବଂ ଯେତିକି ନ ହେବା କଥା, ଯେତିକି ୱେଷ୍ଟ ପ୍ରଡ଼କ୍ଟ ଅଛି, ସେଇଗୁଡ଼ା ଆପଣଙ୍କର ଝାଡ଼ା ରୂପେ ବାହାରିବାରେ ସାହାଯ୍ୟ ହୋଇଥାଏ। ଚତୁର୍ଥ ଜିନିଷ ହେଉଛି, ସକାଳୁ ଉଠିକିରି ଆପଣ ଚେଷ୍ଟା କରନ୍ତୁ 1ରୁ 2 ଲିଟର ପାଣି ପିଇବା ପାଇଁ। ଖାଲି ପେଟରେ ପାଣି ପିଇବା ଦ୍ୱାରା ଆପଣଙ୍କର ହଜମ ଶକ୍ତି ଠିକ୍ ରହିବ, ଝାଡ଼ା ଠିକ୍ସେ ହୋଇଥାଏ ଏବଂ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବହୁତ ଲାଭଦାୟକ ହୋଇଥାଏ। ତା ସହିତ ଯଦି ଆପଣ ପାଣି ପିଇଲା ପରେ ଗୋଟେ ଗ୍ଲାସ୍ ଉଷୁମ ପାଣିରେ ଅଳ୍ପ ଟିକେନାକୁ ମହୁ ଏବଂ ଗୋଟେ ଲେମ୍ବୁ ଚିପୁଡ଼ିକି ପ୍ରତିଦିନ ପିଇବେ, ତାହେଲେ ଆପଣଙ୍କର କୋଷ୍ଠକାଠିନ୍ୟ ଦୂର ହୋଇଥାଏ ଏବଂ ଆପଣଙ୍କର ଓଜନ କମିବାରେ ମଧ୍ୟ ସାହାଯ୍ୟ ହୋଇଥାଏ। ପଞ୍ଚମ ଜିନିଷ ହେଉଛି, ପ୍ରତିଦିନ ଚେଷ୍ଟା କରନ୍ତୁ ଆପଣ 1ରୁ 2 କପ୍ ଯେମିତି ବି ହେଲେ ଦହି ଖାଇବା ପାଇଁ। ଦହିରେ ପ୍ରୋବାୟୋଟିକ୍ସ ରହିଛି, ଯେଉଁଟା ଆପଣଙ୍କର ହଜମ କରିବାରେ ସାହାଯ୍ୟ କରିଥାଏ ଏବଂ ସେଥିରେ ଥିବା ଲାକ୍ଟିକ୍ ଏସିଡ଼୍ ଆପଣଙ୍କର କୋଷ୍ଠକାଠିନ୍ୟକୁ ଦୂର କରିବାରେ ସାହାଯ୍ୟ କରିଥାଏ। ଯେହେତୁ ଲାକ୍ଟିକ୍ ଏସିଡ଼୍ ଏବଂ ପ୍ରୋବାୟୋଟିକ୍ସ ଆପଣଙ୍କର ଡାଇଜେସନ୍ କିମ୍ବା ଆପଣଙ୍କର ହଜମ କରିବାରେ ସାହାଯ୍ୟ କରିଥାଏ, ଆପଣଙ୍କର ସେଇ ପାଇଁ ଠିକ୍ ସମୟରେ ଆପଣଙ୍କର ଝାଡ଼ା ହୋଇଯାଇଥାଏ। ନେକ୍ସଟ ହେଉଛି, ଚେଷ୍ଟା କରନ୍ତୁ ଆପଣ ନିଜ ଖାଇବାକୁ କଣ୍ଟ୍ରୋଲ କରିବା ପାଇଁ। ଆପଣଙ୍କୁ ଯେଉଁ ସମୟରେ ଭୋକ ଲାଗୁଛି, ସେହି ସମୟରେ ଖାଇବେ। ଦରକାରଠୁ ଅଧିକା ଖାଇବା ଦ୍ୱାରା ଆପଣଙ୍କର ହଜମ ଠିକ୍ସେ ହୋଇପାରିନଥାଏ, ଯେଉଁପାଇଁକି ଆପଣଙ୍କର କୋଷ୍ଠକାଠିନ୍ୟ ହୋଇଥାଏ। ତା ସହିତ ଆପଣ ଯଦି କମ୍ ପାଣି ପିଇବେ, ସେଥିପାଇଁକି ମଧ୍ୟ ଆପଣଙ୍କର କୋଷ୍ଠକାଠିନ୍ୟ ହୋଇଥାଏ। ଏବଂ ଯଦି ଆପଣ ଅଧିକାରୁ ଅଧିକା ମାତ୍ରା ଆଇଁଷ ମଧ୍ୟ ଖାଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କର କୋଷ୍ଠକାଠିନ୍ୟ ହେବାର ସମ୍ଭାବନା ରହିଛି। ସେଥିପାଇଁକି ଆପଣ ଯେତିକି ଦରକାର ସେତିକି ଖାଇବେ। ଯେପରି ଆପଣ ନିଶ୍ଚିତ ଭାବରେ ଜଳଖିଆ ଖାଇବେ, ତାପରେ ଆପଣ ଦ୍ୱିପହର ଖାଦ୍ୟ ଖାଇବେ ଏବଂ ରାତିରେ ଆପଣ ଶୋଇବାର 2ରୁ 3 ଘଣ୍ଟା ଆଗରୁ ଖାଇଦେବେ। ହେଲେ ଆପଣଙ୍କର ଡାଇଜେସନ୍ ଠିକ୍ସେ ହେବ, ଆପଣଙ୍କର କୋଷ୍ଠକାଠିନ୍ୟ ହୋଇନଥାଏ। ଏବଂ ପ୍ରତି ଖାଇବାର ଅଧଘଣ୍ଟା କିମ୍ବା 45 ମିନିଟ୍ ଆଗରୁ, ନହେଲେ ଖାଇବାର ଅଧଘଣ୍ଟାରୁ 45 ମିନିଟ୍ ପରେ ଆପଣ ଯଦି 1ରୁ 2 ଗ୍ଲାସ୍ ପାଣି ପିଉଛନ୍ତି, ତାହେଲେ ଆପଣଙ୍କର ହଜମ ଠିକ୍ ହେବ ଏବଂ କୋଷ୍ଠକାଠିନ୍ୟ ଦୂରେଇ ଯାଇଥାଏ। ତା ସହିତ ଆପଣ ସକାଳୁ ନିଶ୍ଚିତ ପାଣି ପିଇବେ ଏବଂ ଉଷୁମ ପାଣିରେ ଲେମ୍ବୁ ଏବଂ ମହୁ ପକାଇକି ନିଶ୍ଚିତ ପିଅନ୍ତୁ। ହେଲେ ଦେଖିବେ, ବହୁତ କମ୍ ଦିନରେ ଆପଣଙ୍କର କୋଷ୍ଠକାଠିନ୍ୟ ଦୂର ହୋଇଥାଏ। ତାହେଲେ ଆଜି ଆପଣ ଜାଣିଲେ କି କୋଷ୍ଠକାଠିନ୍ୟ ହୋଇଥିଲେ ତା ପାଇଁକି କ'ଣ ସବୁ ଘରୋଇ ଉପାୟ ଅଛି। ଆପଣ ଯଦି ଏବେ ଯାଇକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତା କଡ଼ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇଯିବେ ଆମର ଅପକମିଂ ଭିଡ଼ିଓଜ୍ର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍ କରନ୍ତୁ ଏବଂ ଆପଣଙ୍କର ଯଦି ନୂଆ ଅନ୍ୟ କୌଣସି ଟପିକ୍ ଅଛି, ତାହେଲେ ଆପଣ ଆମକୁ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ତା ସହିତ ଆମ ଭିଡ଼ିଓସ୍ ନିଜ ପରିବାର ବର୍ଗ ଓ ସାଙ୍ଗମାନଙ୍କ ସହିତ ଫେସବୁକ୍, ହ୍ୱାଟ୍ସଆପ୍, ଟ୍ୱିଟର କେଉଁଥିରେ ବି ସେୟାର କରିପାରିବେ। ଆଜି ପାଇଁ ଏତିକି ରହୁଛି, ନମସ୍କାର।